ଗୋଟେ କପଡ଼ା କଟିଂ କରି ରଖିଛି ଗୋଟେ ହ୍ୟାଣ୍ଡର। ଦେଖନ୍ତୁ, ମୁଁ ଏଇ ହ୍ୟାଣ୍ଡର ମାପ କଷ୍ଟମରଙ୍କ ମାପ ଅନୁସାରେ 6 ଇଞ୍ଚ ନେଇଛି। ଏଇଠି ମହୁରିଟା ମୁଁ 8 ଇଞ୍ଚ ନେଇଛି। ତାକୁ ଏମିତି ସେଭ୍ କରିଦେଇଛି ଏଇଭଳି। ତ ଆପଣଙ୍କ ନିଜ ହିସାବରେ ମାପ ନେବେ। ମୁଁ ଏଇଠି ଟୁ ମାନେ ଦୁଇ ଭାଗ କରିଦେଇଛି ମଝିରୁ କପଡ଼ା। ଏମିତି ଯେତିକି ଲେନ୍ଥ ନେଇଥିବେ, ତାକୁ ଦୁଇ ଭାଗ କରିଦେବେ। ଆପଣ ବର୍ଡ଼ର ଲଗାଇବାର ଥିବ, ବର୍ଡ଼ରଟାକୁ ଟିକେ ମାପିଦେବେ। ମାପିଲା ପରେ ଏମିତି ଦୁଇ ଭାଗ କରିଦେବେ। ତାକୁ ଏଇଭଳି ସ୍କେଲ୍ ପକାଇ ଭି ଟାଇପ୍ର ଏମିତି ସେପ୍ କରିଦେବେ। ଭି ଟାଇପ୍ର ସେପ୍ କରିଦେବେ। ଆପଣ ଚାହିଁଲେ ବି ଅଲଗା ସେପ୍ କରିପାରିବେ, ଡିଜାଇନ୍ କରିପାରିବେ। ମୁଁ ଏଇଠି ଭି ସେପ୍ କରି ଡିଜାଇନ୍ ବନାଉଛି। ଆପଣ ଦେଖନ୍ତୁ, ଏଇଭଳିଆ ମୁଁ ଅସ୍ତ୍ର କପଡ଼ାରେ କଟିଂ କରିଥିଲି। ଆପଣ ଏମିତି ମେନ୍ କପଡ଼ାକୁ ବି ରଖିଦେଇକି ଦୁଇଟା ତାର ଏମିତି ମିଡ଼ିଲ୍ ବାହାର କରିଦେବେ। ମିଡ଼ିଲ୍ ବାହାର କଲା ପରେ ଏମିତି ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ଉପରେ ଏମିତି ରଖିକି ଆପଣ ସେଇ ଟାଇପ୍ର ମେନ୍ କପଡ଼ାକୁ ବି କଟିଂ କରିଦେବେ। ଏମିତି କଟିଂ କରିଦେବେ। ଦେଖନ୍ତୁ, ସାଇଜ୍ କିନା କଟିଂ କଲା ପରେ ଏମିତି ଦୁଇଟା କପଡ଼ାକୁ, ମେନ୍ କପଡ଼ା ପ୍ଲସ୍ ଅସ୍ତ୍ର କପଡ଼ା, ଏଇ ଦୁଇଟି କପଡ଼ାକୁ ଏମିତି ସାଇଜ୍ କିନା ରଖିଦେବେ। ଆର ବି ଏମିତି ସାଇଜ୍ କରି ରଖି ସାରିଲା ପରେ ତାର ଉପରେ ଗୋଟେ ସିଲେଇ ପକାଇବେ। ଏମିତି ରଖିବେ, ରଖିକି ଗୋଟେ ସିଲେଇ ପକାଇବେ। ଏଇଭଳି ସାଇଡ଼୍ରେ ଏମିତି ସିଲେଇ ପକାଇବେ। ଯେଉଁଭଳି ଆପଣ ତିଆରି କରୁଛନ୍ତି, ମାନେ ସ୍ଲିଭ୍ ତିଆରି କରୁଛନ୍ତି, ସେଇଭଳି ଏମିତି ସିଲେଇ ଏମିତି ପକାଇଦେବେ। ତାପରେ ଏଇ ଯେଉଁ ଭି ଟାଇପ୍ର ସେପ୍ କରିଛନ୍ତି, ଆ ଉପରେ ବି ଏମିତି ସିଲେଇ ପକାଇଦେବେ। ଏମିତି ସିଲେଇ ପକାଇ ସାରିଲା ପରେ ଏଇଠି ଯେଉଁ ବଳକା ଆମର ଯେଉଁ କପଡ଼ା, ୱେଷ୍ଟ କପଡ଼ା ସବୁ ବଳୁଛି, ତାକୁ ଏମିତି କଟିଂ କରିଦେବେ। ତାପରେ ମଝିରେ ଏମିତି ଗୋଟେ ଗୋଟେ କଟ୍ ଲଗାଇଦେବେ। କଟ୍ ଲଗାଇଲା ପରେ ଏଇଭଳି ତାକୁ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ାକୁ ଏମିତି ଓଲଟେଇ ଦେବେ। ଏମିତି ଓଲଟେଇ ସାରିଲା ପରେ ଦେଖନ୍ତୁ, ଆମର କେଉଁ ଭଳି ଏମିତି ଭି ସେପ୍ ହେଇଯାଇଛି, ଗୋଟେ ଡିଜାଇନ୍ ବାହାରିଲା। ତାକୁ ଏମିତି ନଖ ସାହାଯ୍ୟରେ ଏମିତି ଗୋଟେ ସ୍କ୍ରାଚ୍ କଲା ଭଳି କରିଦେବେ, ତା ଫଳରେ ମାନେ ଠିକ୍ରେ ସିଲେଇଟା ପଡ଼ିବ ଏମିତି। ତାପରେ ଗୋଟେ ବିଲକୁଲ ପୁରା ସାଇଡ଼୍ ସାଇଡ଼୍ରେ ଆଉ ଗୋଟେ ଉପରେ ସିଲେଇଟା ପକାଇବେ। ଏମିତି ଚାପ ସିଲେଇ ଗୋଟେ ପକାଇ ସାରିବେ। ଦେଖନ୍ତୁ, କେଉଁ ଭଳି ସିଲେଇ ପଡ଼ିଛି, ଚାପ ସିଲେଇ। ଏମିତି ଚାପ ସିଲେଇ ସରିଲା ପରେ ଏଇ ଭି ଯେଉଁ ସେପ୍ କରିଛନ୍ତି, ଆକୁ ବି ଏମିତି ନଖ ସାହାଯ୍ୟରେ ଏମିତି ଟିକେ ସାଇଜ୍ କଲା ପରେ ତା ଉପରେ ବି ଏମିତି ଗୋଟେ ଚାପ ସିଲେଇ ପକାଇଦେବେ। ଦେଖନ୍ତୁ, କେଉଁ ଭଳି ଏମିତି ସିଲେଇ ପଡ଼ିଲା। ସେଇଟାକୁ ବି ଚାପ ସିଲେଇ ପକାଇ ସାରିଲା ପରେ ଆପଣ ଆଉ ଗୋଟେ ଫେବ୍ରିକ୍ ଏମିତି ଆଣିବେ। ତାକୁ ମୁଁ ଏକାଥରେ ଦୁଇଟା ହାତ ପାଇଁ ଫେବ୍ରିକ୍ ନେଇଛି। ଆପଣ ଚାହିଁଲେ ବି ଗୋଟେ ହାତ ପାଇଁ ନେଇପାରିବେ। ମୁଁ ଏଇଠି 4 ଇଞ୍ଚ, ତା'ର ଲମ୍ବଟା 4 ଇଞ୍ଚ ନେଇଛି। ତା'ର ଚଉଡ଼ାଟା ଏମିତି ମୁଁ ରଖିଦେଇଛି 27 ଇଞ୍ଚ। ତାକୁ ମଝିରୁ ଏମିତି ଦୁଇ ଭାଗ କରିଦେବେ। ମଝିରୁ ଦୁଇ ଭାଗ ଏମିତି କରିକି ତା'ର ମିଡ଼ିଲ୍ ଗୋଟେ ବାହାର କରିଦେବେ। ଏଇଭଳି ମିଡ଼ିଲ୍ ବାହାର କରି ଗୋଟେ କଟ୍ ଲଗେଇଦେବେ। ଏପଟେ ସେପଟେ ଗୋଟେ କଟ୍ ଲଗେଇଲା ପରେ 2 2 ଇଞ୍ଚରେ ଏମିତି ଗୋଟେ ଲେଖା ଚିହ୍ନ ମାରିଦେବେ। ଏମିତି ଚାରିଟା ଚିହ୍ନ ମାରିବେ। 2 2 ଇଞ୍ଚର ଏମିତି ଚାରିଟା ଚାରିଟା କୁଞ୍ଚ ଦେବେ, ତ ସେଇଥିପାଇଁ ଚାରିଟା ଏମିତି ଚିହ୍ନ ମାରିବେ। ଏପଟେ ତଳ ପଟେ ଚାରିଟା ଚିହ୍ନ ଆଉ ଉପର ପଟେ ଚାରିଟା ଚିହ୍ନ ଏମିତି ମାରିବେ 2 2 ଇଞ୍ଚର। ମାରି ସାରିଲା ପରେ ତାକୁ ସ୍କେଲରେ ଏମିତି ଗାର ଟାଣିଦେବେ, ଯାହାଫଳରେ କୁଞ୍ଚ ଦେବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ଏଇଭଳି ସ୍କେଲ୍ ସାହାଯ୍ୟରେ ଏମିତି ଗାର ଗୁଡ଼ିକୁ ଏମିତି ଟାଣିଦେବେ। ଟାଣି ସାରିଲା ପରେ ସେଇଠି ସବୁ ସାଇଜ୍ କିନା ଗୋଟେ ଗୋଟେ କଟ୍ ଲଗେଇଦେବେ। ଏଇଭଳି ଏମିତି ଧରିକି ଗୋଟେ ଗୋଟେ କଟ୍ ଲଗେଇଦେବେ। ଏଇ ଯେଉଁ ଚାରି ଜାଗା ଆପଣ ଚକରେ ଚିହ୍ନ ମାରିଥିଲେ, ସେଇ ଚାରିଟା ଜାଗାରେ ଏମିତି କଟ୍ ଗୋଟେ ଗୋଟେ ଲଗେଇଦେବେ। ତଳ ପଟେ ଲଗେଇବେ, ପ୍ଲସ୍ ଉପର ପଟେ ବି ଏମିତି କଟ୍ ଲଗେଇଦେବେ। ଏଇଟା ମୁଁ ଏକାଥରେ ନେଇଛି, ଦୁଇଟା ହାତର କପଡ଼ା ନେଇଯାଇଛି। ତାକୁ ଦୁଇଟା ହାତର କପଡ଼ାକୁ ଆମେ ମଝିରୁ ଏମିତି କଟିଂ କରି ଗୋଟେ ହାତ ପାଇଁ ବାହାର କରିଦେବା। ଗୋଟେ ହାତ ପାଇଁ ଏମିତି କପଡ଼ା ବାହାର କରିଦେବା। ବାହାର କରିସାରିଲା ପରେ ଆମେ ମିଡ଼ିଲଟା ଦେଖିବା। ଏମିତି ଗଣିଦେବା ଚାରିଟା ଯେଉଁ ପଟୁ ଛାଡ଼ିକିରି ମିଡ଼ିଲଟା ବାହାର କରିବା। ମିଡ଼ିଲ ବାହାର କଲା ପରେ ଏମିତି ଗୋଟେ ଗୋଟେ ଆମେ କୁଞ୍ଚ ବସେଇବା। ଆମର ଯେମିତି ଚାରିଟା କୁଞ୍ଚ ହେବ, ଏପଟୁ ଚାରିଟା ଆଉ ଏପଟୁ ଚାରିଟା, ଏଇଭଳି ଆମେ ଚାରିଟା କୁଞ୍ଚ ବସେଇବା। କୁଞ୍ଚ ବସେଇଲା ପରେ ଆମେ ଏମିତି ତାକୁ ଗୋଟେ ସିଲେଇ ପକାଇଦେବା ତା ଉପରେ। ଏଇପଟୁ ଆମେ ଚାରିଟା କୁଞ୍ଚ ବସେଇ ସିଲେଇ ପକାଇଲେ, ଏପଟୁ ଆମେ ଏପଟୁ ନିଜ ଆଡ଼ୁ କୁଞ୍ଚ ବସେଇଥିଲେ, ଆମେ ଏବେ ବର୍ତ୍ତମାନ ନିଜ ଆଡ଼ୁ ସେପଟକୁ ଏମିତି କୁଞ୍ଚର ମୁହଁ ଗୁଡ଼ାକ ଦେବା। ଦେଖନ୍ତୁ, ଏଇଭଳି ଆମେ ବି ଆ ଉପରେ ବି ଗୋଟେ ସିଲେଇ ପକାଇଦେବା ଆମେ ଏମିତି।
ଏମିତି ସାଇଜ୍ କିନା ଧରି ସିଲେଇ ପକାଇଦେଲେ ଆମର ବର୍ତ୍ତମାନ ହେଇଗଲା ଇଏ କମ୍ପ୍ଲିଟ୍। ତାପରେ ଆମେ ଉପର ପଟେ ଏମିତି ସାଇଜ୍ କିନା ଧରିକି ଗୋଟେ ଗୋଟେ କୁଞ୍ଚ ଦେଇକି ଉପର ପଟେ ବି ତାକୁ ଭଲସେ ଏମିତି ଧରିବା। ଆପଣ ଚାହିଁଲେ ପିନ୍ ସାହାଯ୍ୟରେ ତାକୁ ଆଗ ପିନ୍ରେ ତାକୁ ସାଇଜ୍ କିନା ରଖିକି ତାପରେ ସିଲେଇ କରିପାରିବେ। ମୁଁ ଏମିତି ଡାଇରେକ୍ଟ କରିଦେଇଛି। ତାପରେ ମେନ୍ କପଡ଼ା ଆମେ ଯେଉଁଟା ବନେଇକି ରଖିଥିଲେ, ଭି ଟାଇପ୍ର ବନେଇକି ରଖିଥିଲେ, ସେଇଟା ତା ଉପରେ ରଖିଦେଲେ। ଆମେ ଏମିତି ସାଇଜ୍ କରି ରଖିଦେଲେ। ରଖି ସାରିଲା ପରେ ଏମିତି ଦେଖନ୍ତୁ କେଉଁଭଳି ଆମର ହେଇଗଲା। ତାକୁ ଏଇ ଟାଇପ୍ର ଭି ଟାଇପ୍ର ରଖି ସାରିଲା ପରେ ଆମେ ତା ଉପରେ ଏମିତି ସିଲେଇ ପୁରା ବିଲକୁଲ ସାଇଡ଼୍ ସାଇଡ଼୍ରେ ସିଲେଇ ପକାଇବେ। ଏମିତି ସାଇଡ଼୍ ସାଇଡ଼୍ରେ ସିଲେଇ ପକାଇବେ। ଆମର ସିଲେଇ ହେଇସାରିଲା ପରେ ଦେଖନ୍ତୁ କେଉଁ ଟାଇପ୍ର ଆମର ସ୍ଲିଭ୍ଟା ଡିଜାଇନ୍ ଆସୁଛି। ଏଇଠି ଗୋଟେ ଆମେ ସିଲେଇ ଲଗେଇ ଦେଇଛୁ। ସିଲେଇ ଲଗେଇ ସାରିଲା ପରେ ଏମିତି ଦେଖନ୍ତୁ, ୱେଷ୍ଟ କପଡ଼ା ଗୁଡ଼ିକୁ ଆମେ କାଟିକି ଏମିତି ସାଇଜ୍ କରିଦେବା। ଏତିକିରେ ବି ଆପଣ ଚାହିଁଲେ ଯଦି ଲେସ୍ ଦେବା ପାଇଁ ଲେସ୍ ଦେବେ। ଯଦି ଲେସ୍ ଦେବାକୁ ନ ଚାହୁଁଛନ୍ତି, ଏମିତି ସିମ୍ପଲ୍ରେ ଗୋଟେ ବଟମ୍ ସେଇଠି ଲଗେଇଦେବେ, ବାସ୍, ଆଉ କିଛି ଲଗେଇବା ଦରକାର ନାହିଁ। ତ ଏଇ ବ୍ଲାଉଜ୍ରେ ବର୍ଡ଼ର ଥିଲା, ଆମେ ସେ ବର୍ଡ଼ରଟାକୁ ନେଇକି ଏଇ ବ୍ଲାଉଜ୍ରେ ଆଟାଚ୍ କରିବା। ବର୍ଡ଼ରର ଦୁଇ ମୁଣ୍ଡକୁ ଆମେ ଭଲସେ ସିଲେଇ କରିଦେବା। ଏପଟ ମୁଣ୍ଡରେ ଆଉ ଏପଟ ମୁଣ୍ଡରେ, ଦୁଇ ମୁଣ୍ଡରେ ବର୍ଡ଼ରର ଦୁଇ ପଟ ସାଇଡ଼୍କି ଭଲସେ ସିଲେଇ କରିଦେବା। ଏମିତି ସିଲେଇ କଲା ପରେ ସେଇ ବର୍ଡ଼ରକୁ ନେଇକି ସେଇ ବ୍ଲାଉଜ୍ ସାଙ୍ଗରେ ନେଇକି ତା'ର ମିଡ଼ିଲଟା ଫାଷ୍ଟ ଦେଖିବା କେଉଁଠି ତା'ର ଆସୁଛି ମିଡ଼ିଲଟା। ସେଇ ମିଡ଼ିଲରେ ରଖିକି ଆମେ ତା ଉପରେ ଗୋଟେ ଲେଖା ସିଲେଇ ଲଗେଇବା। ଫାଷ୍ଟ ଆମେ ତଳ ପଟେ ଗୋଟେ ଗୋଟେ ଏଇଭଳି ସିଲେଇ ଲଗେଇବା। ତଳ ପଟେ ଗୋଟେ ଗୋଟେ ସିଲେଇ ଲଗେଇଲା ପରେ ତାପରେ ଏମିତି ଉପର ପଟେ ଆଉ ଗୋଟେ ସିଲେଇ ପକାଇଦେବା। ଏମିତି ଦେଖନ୍ତୁ, ସିଲେଇଟା ପକାଇଲା ପରେ କେମିତି ବର୍ଡ଼ରଟା କେତେ ସୁନ୍ଦର ଲାଗୁଛି ବ୍ଲାଉଜ୍ ଡିଜାଇନଟା। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ଏ ବ୍ଲାଉଜ୍ ଡିଜାଇନଟା କେଉଁ ଭଳି ମାନେ ଲାଗୁଛି। ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ ଏ ଡିଜାଇନଟା। ଏଇଠି ଆପଣ ଚାହିଁଲେ ଲେସ୍ ଦେଇପାରିବେ, ନହେଲେ ଲେସ୍ ଯଦି ନଦେବେ, ଏଇଠି ଗୋଟେ ଖାଲି ବଟମ୍ ଲଗେଇକି ବି ଆପଣ ଡିଜାଇନଟା ଦେଇପାରିବେ।